ଜୟ ଜଗନ୍ନାଥ। ଆଜି ହେଉଛି ସଟରଡେ, ତ ଆମେ ସବୁବେଳେ ପ୍ରାୟ ଚିକେନ୍ ଆଣିକି ଘରେ ଖାଇଥାଉ। ଆଜି ଇଚ୍ଛା ହେଲା ମାଛ ଖାଇବା ପାଇଁ, ସେଥିପାଇଁ ଦେଶୀ ମାଛ ଆଣିଥିଲୁ, ରୋହି ମାଛ। ମୁଁ ଆଣିକି ତାକୁ ଭଲ ଭାବେ ଧୋଇକି ଲୁଣ ହଳଦୀ ଗୋଳେଇ ତାକୁ କଢ଼େଇରେ ପକେଇ ଭାଜିଥିଲି। କିନ୍ତୁ ଫାଷ୍ଟ ଆମେ ସକାଳୁ ଉଠିଥିଲୁ, ମାଛ ପାଇଁ ଯିବୁ ବୋଲି କୋଉଠିକି ଭାବିଥିଲୁ। ପାଖରେ ଏଇଠି ମାଛ ଗୋଟେ ଚିକେନ୍, ମଟନ୍, ମାଛ ସବୁ ପ୍ରକାର ମିଳୁଛି, ସେଇଠିକି ଆମେ ଯାଇକି ପହଞ୍ଚିଥିଲୁ। ଏଇଠି ସବୁ ପ୍ରକାର ଚିକେନ୍, ମଟନ୍, ମାଛ, ଲୁଣି ମାଛଠୁ ଆରମ୍ଭ କରି ଦେଶୀ ମାଛ, ଆପଣ ଯେଉଁ ପ୍ରକାର ମାଛ ଖୋଜିବେ। ମୁଁ ତ ମାଛ ନାଁ ଜାଣିନି। ଚୁଙ୍ଗୁଡ଼ି, ତାପରେ ଦେଶୀ ମାଛ ସବୁ ମିଳୁଥିଲା। ଆପଣ ଯଦି ମାଛ ନାଁ ଜାଣିଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ କିନ୍ତୁ ଗୋଟେ ଦୁଇଟା ମାଛ ଜାଣିଛି, ଏମିତି ରୋହି, ଭାକୁର, ଚୁନା ମାଛ। ଏଠି ରତା ମାଛ ଦେଖିଲି। ରତା ମାଛ କିଲୋ ଆର 1200 ଥିଲା, ସବୁଠୁ ଅଧିକ ଦାମ ଥିଲା। କିନ୍ତୁ ଆମର ଗାଁ ଗହଳିରେ ରତା ମାଛ ପ୍ରାୟ କମ୍ ରେଟ୍ରେ ମିଳେ, କିନ୍ତୁ ଏଇଠି ରତା ମାଛ ବହୁତ ଟଙ୍କା ଥିଲା। କିନ୍ତୁ ଆମେ ରୋହି ମାଛ ଆଣିଥିଲୁ, ଯାହାର ପ୍ରାଇସ୍ କିଲୋ 200 ଟଙ୍କା ଥିଲା, ନର୍ମାଲ ଥିଲା ଓଡ଼ିଶାର ଯାହା। ଏଇଟା ହେଉଛି ରତା ମାଛ, ଯାହାର ପ୍ରାଇସ୍ ମୁଁ ଆପଣଙ୍କୁ 1200 ଟଙ୍କା କହୁଥିଲି। ତାପରେ ମିଷ୍ଟି ମୁଁ ଆଣିଲି।